ଲଙ୍ଗଳ ଯାହାର ଭୂମି ତାହାର ଚଳିବ ନାହିଁ ମାମୁତ୍କାର। ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜିଷ୍ଟଳି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସାଧାରଣତନ୍ତ୍ର ଦିବସ ଉପରେ ଏକ ସୁନ୍ଦର ଭାଷଣଟିଏ। ଗଣର ଅର୍ଥ ହେଲା ଲୋକ, ତନ୍ତ୍ରର ଅର୍ଥ ହେଲା ଶାସନ। ଅର୍ଥାତ୍ ଗଣତନ୍ତ୍ରର ଅର୍ଥ ହେଲା ଲୋକମାନଙ୍କ ଦ୍ୱାରା ଶାସନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ରର ଅର୍ଥ ହେଲା of the people, by the people, for the people. ମହାନ ଦାର୍ଶନିକ ପ୍ଲେଟୋ ନିଜ ପୁସ୍ତକ ରିପବ୍ଲିକରେ ନାଗରିକଙ୍କୁ ନ୍ୟାୟ ସମାନତା ପ୍ରଦାନ କରିବାକୁ ଜୋର ଦେଇଛନ୍ତି। ମହାନ ଦାର୍ଶନିକ ରୋସୋଙ୍କ ମତ ଅନୁଯାୟୀ ନାଗରିକଙ୍କ ମତାମତ ଅନୁଯାୟୀ ତିଆରି ହୋଇଥିବା ନିୟମ ଅଧିକା ପ୍ରଜାମଙ୍ଗଳକାରୀ ହୋଇଥାଏ। ମତ୍ସ୍ୟ ନ୍ୟାୟ ଅର୍ଥାତ୍ ବଡ଼ ମାଛମାନେ ଛୋଟ ମାଛମାନଙ୍କୁ ଖାଇବା ପରି ପୂର୍ବେ ଜଙ୍ଗଲ ରାଜ ପ୍ରଚଳନ ଥିଲା। ଜୋରଦାର ମୁଲକତାର ନୀତି ମନୁଷ୍ୟ ଜୀବନକୁ ଦୁଃସହ କରିଦେଇଥିଲା। ତେଣୁ ପ୍ରତ୍ୟେକ ଭାରତୀୟ କହୁଥିଲେ, ଲଙ୍ଗଳ ଯାହାର ଭୂମି ତାହାର ଚଳିବ ନାହିଁ ମାମୁତ୍କାର। ତେଣୁ ବିଶ୍ୱ ଜନମାନସରେ ଏକ ପ୍ରଜାମଣ୍ଡଳକାରୀ ଶାସନ ବ୍ୟବସ୍ଥା ଗଠନ ପାଇଁ ଚିନ୍ତନ ସୃଷ୍ଟି ହୋଇଥିଲା। ଏହି ଚିନ୍ତନର ଫଳ ହେଲା ଗଣତନ୍ତ୍ର। ଭାରତ ଗଣତନ୍ତ୍ରର ଜନନୀ ଅଟେ। ଆଜକୁ 2600 ବର୍ଷ ପୂର୍ବେ ଭାରତରେ ଗଣତନ୍ତ୍ରର ମୂଳଦୁଆ ପଡ଼ିଥିଲା। ବୃଦ୍ଧ ଧର୍ମଶାସ୍ତ୍ର ସୁତପିଟିକା ଅନୁଯାୟୀ ଭଜିମଲ ଆଦି ରାଷ୍ଟ୍ରରେ ଗଣତନ୍ତ୍ର ଶାସନ ବେଶ ଥିଲା। କିନ୍ତୁ ଆଧୁନିକ ଇତିହାସ ଅନୁଯାୟୀ ଫ୍ରାନ୍ସ ବିଶ୍ୱର ପ୍ରଥମ ଆଧୁନିକ ଗଣତନ୍ତ୍ର ରାଷ୍ଟ୍ର ରୂପେ 1789 ମସିହାରେ ମାନ୍ୟତା ହାସଲ କରିଛି। ଫିରିଙ୍ଗି ଶାସନର କଳା ନିୟମରେ ଅସ୍ତବ୍ୟସ୍ତ ହୋଇ ଭାରତୀୟମାନେ ନୂତନ ଆଇନ କାନୁନ ପ୍ରସ୍ତୁତ କରିଥିଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନର କଠୋର ବିଚାର ବିମର୍ଶ ପରେ 26 ନଭେମ୍ବର 1949 ମସିହାରେ ଭାରତରେ ସମ୍ବିଧାନ ପ୍ରସ୍ତୁତ ହେଲା। B N Rao, doctor Ambedkar, K M Munshi, Jawaharlal Nehru, S B Patel ଆଦି ବିଚକ୍ଷଣ ବ୍ୟକ୍ତି ସମୂହ ସମ୍ବିଧାନର ରୂପରେଖା ପ୍ରସ୍ତୁତ କରିଥିଲେ। 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ ସାରା ଦେଶ ପାଇଁ ଲାଗୁ ହୋଇଥିଲା। ତେଣୁ ଏହି ଦିବସଟିକୁ ସ୍ମରଣୀୟ କରିବା ନିମନ୍ତେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଆଜି ଭାରତ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ସମ୍ବିଧାନରେ 47ଟି ଧାରା, 25ଟି ବିଭାଗ ଓ 12ଟି ଅନୁସୂଚୀ ରହିଛି। ପ୍ରତ୍ୟେକ ଭାରତୀୟଙ୍କ ନୈତିକ କର୍ତ୍ତବ୍ୟ ହେଲା ସମ୍ବିଧାନକୁ ମାନି ଦେଶର ଉନ୍ନତିରେ ସହାୟକ ହେବା। ବାବା ସାହେବ ଆମ୍ବେଦକର କହିଥିଲେ, ସମ୍ବିଧାନ ଭଲ ବା ଖରାପ ହୋଇନଥାଏ, ଏହାକୁ କାର୍ଯ୍ୟକାରୀ କରୁଥିବା ବ୍ୟକ୍ତିର ଆଚରଣ ସମ୍ବିଧାନର ଚରିତ୍ର ଗଠନ କରିଥାଏ। ସେହିପରି ଡକ୍ଟର ରାଜେନ୍ଦ୍ର ପ୍ରସାଦ କହୁଥିଲେ, ସମ୍ବିଧାନ ଏକ ମୃତ ଯନ୍ତ୍ରପାତି, ଚାଳକ ଭାବରେ ଏହାକୁ ଜନତା ଜୀବନ ପ୍ରଦାନ କରିଥାଏ। ଭାରତ ଆଜି 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆସନ୍ତୁ ଏକା ସ୍ୱରରେ କହିବା, ଗଣତନ୍ତ୍ର କି ଜୟ ହେଉ, ଗଣତନ୍ତ୍ର କି ଜୟ ହେଉ। ଜୟ ଗୁରୁଦେବ, ଜୟ ହିନ୍ଦ।